ବନ୍ଧୁଗଣ, ମହେନ୍ଦ୍ର ସିଂ ଧୋନିଙ୍କୁ ଅନୁସରଣ କରି ଭାରତୀୟ ଅଧିନାୟକ ରୋହିତ ଶର୍ମା ଯୁବ ହର୍ଷିତ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଟ୍ରଫି ପ୍ରଦାନ କରି ବିଜୟ ଉତ୍ସବ ପାଳନ କରିଥିଲେ। ଟିମ୍ ଇଣ୍ଡିଆ ଏପରି ସେଲିବ୍ରେସନ କଲା ଯେପରି ଇଂଲଣ୍ଡ କ୍ଷତରେ ଲୁଣ ଛିଞ୍ଚିଛି। ସେହି ମୁହୂର୍ତ୍ତଟି ଦେଖିବା ଯୋଗ୍ୟ ଥିଲା। ତେବେ ଟିମ୍ ଇଣ୍ଡିଆ କିପରି 3-0ରେ ସିରିଜ ଜିତିବା ପରେ ବିଜୟ ଉତ୍ସବ ପାଳନ କରିଥିଲା, ରୋହିତ କିପରି ସମସ୍ତଙ୍କୁ ଧୋନିଙ୍କ ମନେ ପକାଇଥିଲେ, ସେଲିବ୍ରେସନ ସମ୍ପୂର୍ଣ୍ଣ ଭିଡିଓ ଆସନ୍ତୁ ଦେଖିବା। ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ବନ୍ଧୁଗଣ, ଅହମ୍ମଦାବାଦ ପଡ଼ିଆରେ ବ୍ରିଟିଶମାନଙ୍କ ଗର୍ବକୁ ଚୂର୍ଣ୍ଣ କରୁଥିବା ବେଳେ ଟିମ୍ ଇଣ୍ଡିଆ ସେମାନଙ୍କୁ 3-0ରେ ସିରିଜକୁ ପରାସ୍ତ କରିଛି। ଏ ଓଡିଆଇ ସିରିଜ ଅତି ସହଜରେ ଜିତିଲା ଟିମ୍ ଇଣ୍ଡିଆ, ଯେଉଁଠାରେ ଇଂଲଣ୍ଡ ଶୁଭମନ ଗିଲଙ୍କ ଝଡ଼ ଶତକ ଏବଂ ହର୍ଷିତ ରାଣାଙ୍କ ଘାତକ ବୋଲିଂ ସହିପାରିଲା ନାହିଁ। ଯେତେବେଳେ ଟିମ୍ ଇଣ୍ଡିଆ 356 ରନ୍ ସ୍କୋର କରିଥିଲା, ଇଂଲଣ୍ଡ 214 ରନ୍ ପାଇଁ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 142 ରନ୍ ପାଇଁ ଭାରତ ମ୍ୟାଚକୁ ଜିତି ନେଇଥିଲା। କିନ୍ତୁ ବନ୍ଧୁଗଣ, ଟିମ୍ ଇଣ୍ଡିଆର ବିଜୟ ଅପେକ୍ଷା ଭାରତର ବିଜୟ ସେଲିବ୍ରେସନ ଉପରେ ଅଧିକ ଆଲୋଚନା ହେଉଛି, ଯେଉଁଠାରେ ଟ୍ରଫି ଆସିବା ମାତ୍ରେ ଅଧିନାୟକ ରୋହିତ ଶର୍ମା ସମସ୍ତଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇଲେ। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଇଣ୍ଡିଆର ବିଜୟର ମୁଖ୍ୟ କାରଣ ହେଉଛନ୍ତି ରୋହିତଙ୍କ ଚତୁରତା, ଯେଉଁଠାରେ ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ବୋଲର ହର୍ଷିତ ରାଣାଙ୍କୁ ଏହି ସିରିଜରେ ଡେବ୍ୟୁ କରାଇଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଡେବ୍ୟୁ କରିଥିଲେ। ଏ ତିନି ଜଣ ସୁଯୋଗର ଫାଇଦା ମଧ୍ୟ ନେଇଥିଲେ, ବିଶେଷ କରି ହର୍ଷିତ ରାଣା। ଟିମ୍ ଇଣ୍ଡିଆ ସିରିଜ ମାତ୍ର ସମଗ୍ର ଭାରତ ଆନନ୍ଦରେ ଡେଇଁ ପଡ଼ିଥିଲା। ହର୍ଷିତଙ୍କ ଖୁସିର କୌଣସି ସୀମା ନଥିଲା। କୋହଲି, ରୋହିତ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଏହି ବିଜୟ ଉତ୍ସବ ପାଳନ କରିଥିଲେ। ପୁରା ଭାରତୀୟ ଡ୍ରେସିଂ ରୁମ୍ ଉତ୍ସବ ପାଳନ କରୁଥିଲା। ପ୍ରଥମେ ସମସ୍ତ ଖେଳାଳି ପରସ୍ପର ସହିତ ହାତ ମିଳାଇଥିଲେ, ତାଙ୍କ ଖେଳକୁ ପ୍ରଶଂସା କରାଯାଇଥିଲା ଏବଂ ତାପରେ ପୁରସ୍କାର ଗ୍ରହଣ କରିବା ସମୟ ଆସିଥିଲା। ଏ ମ୍ୟାଚ୍ରେ ଶତକ ହାସଲ କରିଥିବା ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the series ହୋଇଥିଲେ ଏବଂ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଆୱାର୍ଡ ପ୍ରଦାନ କରାଯାଇଥିଲା। ତେଣୁ ବନ୍ଧୁଗଣ, ଯେତେବେଳେ ଟ୍ରଫି ନେବାକୁ ପର୍ଯ୍ୟାୟ ଆସିଥିଲା, ଅଧିନାୟକ ରୋହିତ ଶର୍ମା ଜୟ ଶାହଙ୍କଠାରୁ ଟ୍ରଫି ନେଇଥିଲେ ଏବଂ ଆଣିବା ମାତ୍ରେ ସେମାନେ ଏହି ଟ୍ରଫିକୁ ଡେବ୍ୟୁଟାଣ୍ଟ ହର୍ଷିତ ରାଣା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ରଦାନ କରିଥିଲେ। ସର୍ବଶେଷରେ କାହିଁକି ଏହି ପରମ୍ପରା ଚାଲୁଛି, ଯାହା ଧୋନିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଯେ ଟ୍ରଫି ପାଇବା ମାତ୍ରେ ଅଧିନାୟକ ଯାଇ ଦଳର କନିଷ୍ଠ ଖେଳାଳିଙ୍କୁ ଏହି ଟ୍ରଫି ଦିଅନ୍ତି ଏବଂ ରୋହିତ ମଧ୍ୟ ଧୋନିଙ୍କ ଭଳି କିଛି କରିଥିଲେ। ଏହି ମୁହୂର୍ତ୍ତ ଦେଖି ସମସ୍ତେ ଧୋନିଙ୍କୁ ମନେ ପକାଇଥିଲେ। ହର୍ଷିତ ଏବଂ ଯଶସ୍ୱୀଙ୍କ ଖୁସିର କୌଣସି ସୀମା ନଥିଲା। ସେ ଟ୍ରଫିକୁ ତାଙ୍କ ହାତରେ ଧରି ରୋହିତ, କୋହଲି ଜୋରଦାର ଉତ୍ସବ ପାଳନ କରିଥିଲେ। ସର୍ବଶେଷରେ ଏହି ସିରିଜ ଏତେ ସ୍ୱତନ୍ତ୍ର ଥିଲା ଯେ ବନ୍ଦେ ମାତରମଙ୍କ ଗୀତ ସହିତ ପୁରା ଷ୍ଟାଡିୟମ ପୂର୍ଣ୍ଣ ପ୍ରତିରୂପିତ ହେଉଥିଲା। ଲାଗୁଥିଲା ଯେପରି ଟିମ୍ ଇଣ୍ଡିଆ କେବଳ ଗୋଟିଏ ଦିନିକିଆ ସିରିଜ ନୁହେଁ, ଚାମ୍ପିୟନ ଟ୍ରଫି ମଧ୍ୟ ଜିତିଛି ଏବଂ ସମୟ ପୂର୍ବରୁ ଭାରତରେ ଦିୱାଲି ମଧ୍ୟ ପାଳନ କରାଯାଉଛି। କିନ୍ତୁ ବନ୍ଧୁଗଣ, ଆପଣମାନେ ରୋହିତଙ୍କ ଏହି ମହାନତା ପାଇଁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।